Hello, welcome back to my channel. ମୁଁ ହେଉଛି ବିଶ୍ୱଜିତ, ଆପଣ ଦେଖୁଛନ୍ତି ବିଶ୍ୱଜିତ ଓଡ଼ିଆ ବ୍ଲଗ୍ସ। ତ ଆଜିର ବ୍ଲଗ୍ସ ଆଉ ବହୁତ ଇଣ୍ଟରେଷ୍ଟିଂ, because ଆମେ ଯାଉଛୁ ଆଜି ହରିପୁରର କୁଞ୍ଜମେଳା, ଯେଉଁଟାକି ବହୁତ ଫେମସ୍ ଯାଜପୁରରେ। ସୋ ଆଜି ହେଉଛି ଛାଡ଼ଖାଇ ସ୍ପେଶାଲ୍। ଆଉ ଛାଡ଼ଖାଇ ସ୍ପେଶାଲ୍ ନନଭେଜ୍ କିଛି ଦେଖେଇବିନି ଏଥିରେ, ଓନ୍ଲି ବ୍ଲଗ୍ ହେବ ମେଳାର। ସୋ ଆମକୁ ଜଲ୍ଦି ଯାଇକିନା ଜଲ୍ଦି ରିଟର୍ନ କରିବାର ଅଛି, because ଆଜି ବ୍ରହ୍ମବରଦାରେ ବି ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁଥିରେ କି ଆସୁଛନ୍ତି ଆମର ଓଡ଼ିଶାର ଫେମସ୍ ଗାୟିକା ମିସ୍ ଇରା ମହାନ୍ତି, ମାନେ ବହୁତ ଲିଜେଣ୍ଡ ଲେବୁଲର ଲୋକ ସିଏ। ସୋ ତାଙ୍କୁ ବି ଦେଖିବାର ଅଛି, ତ ମୁଁ ଜଲ୍ଦି ଯାଇକିନା ପୁଣି ରିଟର୍ନ ବି କରିବାକୁ ପଡ଼ିବ। ସୋ ଆଜି ମୋ ଟ୍ରାଭେଲ୍ ପାର୍ଟନର୍ ଅଛନ୍ତି ମୁଁ, ମୋ ସାଙ୍ଗରେ ମୋର ପ୍ରିୟ ବବଲି ଆଉ ମୋ ମା ଅଛି ପଛରେ। ସୋ ଟ୍ରାଭେଲ୍ ଷ୍ଟାର୍ଟ କରିବା। ଆସେ ଆସେ ଆସେ, ଏଇ ଆସ।
ଗୋଟେ ଘଣ୍ଟାର ଟ୍ରାଭେଲ୍ ପରେ ଆମେ ପହଞ୍ଚିଗଲୁ ଯାଜପୁର ପ୍ରସିଦ୍ଧ ଝୁଲଣ ଯାତ୍ରା ହରିପୁରରେ।
ମାଲ ଛତିଆର ଛେନା କାକରା, ଛତିଆ ସ୍ପେଶାଲ ଛେନା କାକରା।
ଏହି ଝୁଲଣ ଯାତ୍ରାରେ ଭଗବାନ ରାଧାକୃଷ୍ଣ କୁଞ୍ଜରେ ପୂଜା ପାଉଥାନ୍ତି। ଆପଣ ଭାବୁଥିବେ କୁଞ୍ଜ କ'ଣ? ଆକ୍ଚୁଆଲି ଯେମିତି ଆମର ଦୁର୍ଗା ପୂଜାରେ ଦୁର୍ଗା ମେଢ଼ ହୁଏ, ଯେମିତି ମେଢ଼ ସଜାଯାଏ, ସେଇଭଳି ଯେତେବେଳେ ଭଗବାନ ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ପୂଜା କରାଯାଏ ଏବଂ ତାକୁ ବହୁତ ସୁନ୍ଦର ଭାବରେ ସଜା ହେଇଥାଏ, ତାକୁ ଏଠାରେ କୁଞ୍ଜ କୁହାଯାଏ। ଯେମିତି ଆମେ 3ରୁ 4ଟି କୁଞ୍ଜ ଦେଖିବାକୁ ପାଇବା, ଆଉ ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ସଜା ହେଇଛି। ତ ଆପଣମାନେ ମୋ ସହିତ ଦେଖନ୍ତୁ ଆଉ ଜୟ ରାଧେକୃଷ୍ଣ। ତାପରେ ଆମେ ଦେଖିଲୁ କି ରିସେଣ୍ଟ ନ୍ୟୁଜ୍କୁ ନେଇକିନା ବହୁତ ବଢ଼ିଆ ରିପ୍ରେଜେଣ୍ଟେସନରେ ସଜା ହେଇଥିଲା, ଯେଉଁଟାକି ଅର୍ଚ୍ଚନା ନାଗର କେସ୍କୁ। ତ ଆପଣ ବି ଦେଖନ୍ତୁ।
ଅର୍ଚ୍ଚନା ନାଗ, ତୁ ଏତେ ଟଙ୍କା କାହିଁକି ଦାବି କଲୁ? ଟୁଙ୍ଗୁରୁ ଭୋଳ ବର୍ଷାର ପ୍ରେମ କାହାଣୀ। ସେ ହେଉଛି ବର୍ଷା। ଅର୍ଚ୍ଚନା ନାଗ ଦୁଃଖରେ ପିଇଲେ ମଦ। ଅର୍ଚ୍ଚନା, ତୁ ଗାଁ ଛାଡ଼ି ଭୁବନେଶ୍ୱର ଗଲୁ, ତୁ କି କର୍ମ କଲୁ? ବାବା ଭାଇ, ଅର୍ଚ୍ଚନା ନାଗକୁ ଘାଣ୍ଟିଲା ଇଡି। ମୋ ପାଇଁ ମୋ ସ୍ତ୍ରୀ ଅର୍ଚ୍ଚନା ନାଗ ବର୍ବାଦ। ଅର୍ଚ୍ଚନା ନାଗର କଲାକର୍ମର ଫଳ ଏବେ ଜେଲରେ। ଏମିତି କର୍ମ କଲେ ଏମିତି ହିଁ ଫଳ ମିଳିବ। ବ୍ୟୁଟିଫୁଲି ପ୍ରେଜେଣ୍ଟ କରିଛନ୍ତି, ସୁପର। ଫାଲୁଦା ଫାଲୁଦା ତତେ କହୁଥିଲି ନା ବରମ ପତେ ଫାଲୁଦା ଖାଇ ମତେ କି ଫାଲୁଦା ଲୋ, ଏଇଟା କହନ୍ତି ଫାଲୁଦା। ଗଲାବେଳକୁ ଖାଇବା। ଆଗେ ଠାକୁର ଦର୍ଶନ କରିଦେବା। ଆଉ ମୁଁ କ'ଣ ଖାଇବାକୁ ଆଇଛି? ମୁଁ ଠାକୁର ଦର୍ଶନ କରିବାକୁ ଆଇଛି ବା। ଏଇ ଦେଖ, ସେଇଠି I love Jagannath ଲେଖା ହେଇଛି, ହେଲା? କୋଉଠି କହନି? ଓ ହେଇ ଦେଖ, ଆମେ ଯିବା ସେଠି ଫଟୋ ଉଠେଇବା, ହେଲା? ହଁ, ମୁଁ ଜାଣିଛି ଠାକୁର ମତେ ଦିଶୁଛି। ଏଇଟା ଗୋଟେ ବଡ଼ କୁଞ୍ଜ, ଭିତରୁ ଯାଏ। ଏଟା ଜଗନ୍ନାଥଙ୍କ କୁଞ୍ଜ। ଏଠି ଅଶୋକ ସ୍ତମ୍ଭ ଅଛି, ଅରୁଣ ସ୍ତମ୍ଭ। ବାବା, ଓ ୱାଓ, ସୁନ୍ଦର ହେଇଛି।
ପୂର୍ବ କୁଞ୍ଜରେ ଯେମିତି ରାଧାକୃଷ୍ଣ ପୂଜା ପାଉଥିଲେ, ଠିକ୍ ସେଇଭଳି ଏଇ କୁଞ୍ଜଟି ରିପ୍ରେଜେଣ୍ଟ କରାଯାଇଛି ଆମ ଶ୍ରୀମନ୍ଦିର ଭଳି, ଯେଉଁଥିରେ କି ବଡ଼ ଭାଇ ବଳଭଦ୍ର ଏବଂ ସାନ ଭାଇ ଶ୍ରୀ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରା ପୂଜା ପାଉଛନ୍ତି।
କିଛି ଦେଖେ, ତା କହିଦିନ ଚପଲ ରଖିଥା, ଚପଲ ରଖିଛି। ଅନା ଅନା, ଝିଅ ନା, ଝିଅ ନା, ଝିଅ ନା। ଦୋକାନୀ ଭାବୁଥିବ ହେଲା, କହୁଥିବ ଅରେ ଲୋକ ମାନେ କିଣିବାକୁ କିଣୁନାହାନ୍ତି, ମୁଁ ଗୋଟେ ଭଲ ଲାଇଟ୍ ଲଗେଇଛନ୍ତି, ଆସୁଛନ୍ତି ଖାଲି ଫଟୋ ଉଠେଇବା ପାଇଁ। ତ ଦୋକାନ ସେ ଭାବୁଥିବ। କଟଲେଟ୍ ଖାଇବୁ କହିଲୁ? ସେଇଠି ଛଣା ହେଇଥିଲା, ଗରମ ଗରମ ଖାଇଥାନ୍ତୁ। ଏଇଠି କେତେବେଳେ ଛଣା ହେଇଥିବ, ଧୂଆଁ ବି ବାହାରୁନାହିଁ। ଯୋଉଠି ଧୂଆଁ ବାହାରୁଥିବ ସେଇଠି ଖାଇବା ହେଲା, ପୁରା ଗରମ ଗରମ। ମାକୁ ଛାଡ଼ି ଦଉଛୁ, ମା ପୁଣି କହିବ ମୋତେ ଛାଡ଼ିଦେଲେ। ଏଟା ମନ୍ଦିରଟା। ମକା ଭଲ ମକା ଖାଉଛୁ କି? ଦେଖାଯାନି ଟିକେ। ବହୁତ ଦିନ ହେଲା ମକା ଖାଇନଥିଲି, ଭାରି ଇଚ୍ଛା ଥିଲା।
ତାପରେ ମକା ଓ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ମା ପୁଅ ଝିଅ ବାହାରିଲୁ ଆମର ତୃତୀୟ କୁଞ୍ଜ ଦେଖିବା ପାଇଁ, କାହିଁକିନା ଆମକୁ କହିଥିଲେ ତୃତୀୟ କୁଞ୍ଜ ଟିକେ ଦୂରରେ ଅଛି, ସେଥିପାଇଁ ଆମେ ଗାଡ଼ିରେ ଯିବା ପାଇଁ ପ୍ରିଫର୍ କଲୁ। ଆଉ ତୃତୀୟ କୁଞ୍ଜ ଏଥିପାଇଁ ସ୍ପେଶାଲ୍, କାରଣ ସେଠି ଯେଉଁ ନୀତି ନିୟମ ଟିକେ ବହୁତ ଷ୍ଟ୍ରିକ୍ଟଲି ପାଳନ କରାଯାଏ। ତ ଆମେ ଡେରି ନକରି ବାହାରି ଗଲୁ, କାହିଁକିନା ଆମକୁ ଜଲ୍ଦି ଫେରିବାର ବି ଅଛି, ରାତି ବହୁତ ହେଲାଣି। So let's go.
ଏକା ଡିଜାଇନ। ବାବଲି। ଫାଇନାଲି ସବୁ ମେଢ଼ ବୁଲା ହେଇଗଲା। ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବୁ ଘରକୁ, କାହିଁକିନା ମୁଁ କହିଥିଲି ଯେ ଇରା ମହାନ୍ତି ପ୍ରୋଗ୍ରାମ୍ ବି ଅଛି, ତ ସେଟାକୁ ବି ଆମକୁ ଦେଖିବାକୁ ପଡ଼ିବ। ଭାଇ ମୋର ତ ବହୁତ ଫେଭରେଟ୍। ସୋ ଯିବା ବାହାରିବାକୁ ଆଉ ଦେଖାଯାଉଛି ଡାଇରେକ୍ଟ ମେଢ଼ ପଡ଼ିଆରେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଷ୍ଟେଜ୍ ପାଖରେ, ଯେଉଁଠିକି ଇରା ମହାନ୍ତି ଆସିବେ। ବ୍ୟାକ୍ ଭ୍ୟୁ ଦେଖାଉଛି। I love Brahmabarada.
नहीं बाबा सुने दे नहीं खाने।
ବାବାରେ, କେତେ ଲୋକ!
ଜି ଟିଭି ସାରେଗାମାରେ ଯାହାକୁ ଆପଣମାନେ ପାଇଥିଲେ, ତାପରେ FM 104 radio ଚକୋଲେଟରେ ଯାହାଙ୍କର ଧୁମ୍ ମିଠା ଘରେ ଘରେ ଆଉ ସହରେ ସହରେ, ନଗରେ ନଗରେ ସମସ୍ତଙ୍କ ହୃଦୟରେ କିଣିଲା ଛୋଟିଆ ଘର। ଆଉ ଖାଲି ସେତିକି ନୁହେଁ, State Film Award, Zee TV Saregama Award, Taranga Cine Award, ଏମିତି ଅନେକ ଆୱାର୍ଡ ବିଭୂଷିତା ଅନ୍ୟ କେହି ନୁହନ୍ତି, କେବଳ ଆପଣଙ୍କର ମ୍ୟାଡାମ ଇରା ମହାନ୍ତି। ତାଙ୍କ ପାଇଁ ଟିକେ ଜୋରସେ ତାଳି ହଉ।
ଏଠାରେ ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ଭଲ ପାଇବା, ସାଙ୍ଗମାନଙ୍କୁ ଶୁଭେଚ୍ଛା। ବାସ୍, ମୁଁ ଦେଖିପାରୁନି ସମସ୍ତଙ୍କୁ because of this lights. ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ପରେ ଆପଣମାନଙ୍କ ସାମ୍ନାରେ ଆମର ବ୍ରହ୍ମବରଦା ଡିଓସାଇର ସବୁ ଏଇ ଯେଉଁ କମିଟି ମେମ୍ବର୍ସମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଏତେ ସୁନ୍ଦର ଅଭ୍ୟର୍ଥନା। ପ୍ରଥମେ ଆସୁ ଆସୁ ମୋ ପେଟ ପୂଜା ପାଇଁ ବହୁତ ସୁନ୍ଦର, ମୋର ସବୁଠାରୁ ଫେଭରେଟ୍ ଜଙ୍କ ଫୁଡ଼୍ ମୋତେ ମିଳିଲା। ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭଲ ପାଇବା ତା କେବେ ଭୁଲି ହେବନି, ଆପଣମାନଙ୍କର ଆଶୀର୍ବାଦ।
ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ମୁଁ ଘରକୁ ଆସିକି ରିଟର୍ଣ୍ଣ କରିକି ପଳେଇ ଆସିଲି। କାହିଁକିନା ଆମେ ଯେତେବେଳେ ପହଞ୍ଚିଲୁ ସେଇ ଯେଉଁ ପ୍ରୋଗ୍ରାମରେ, ଇରା ମହାନ୍ତିଙ୍କ ପ୍ରୋଗ୍ରାମରେ, ତ ଟିକେ ସମୟ ୱେଟ୍ କରିସାରିଲା ପରେ ଗୋଟେ ଖଣ୍ଡେ ଗୀତ ଦେଖିଛୁ। ତାପରେ 9ଟା 9:30 ହେଲାଣି, ସେଥିପାଇଁ ଆମେ ପଳେଇ ଆସିଲୁ। କାହିଁକିନା ଜାଣିଛ, ଗାଁ ମାନଙ୍କରେ 9ଟା ହେଲା ମାନେ ପୁରା ମାନେ ଅଧା ରାତି। ମାନେ ସହରରେ 12ଟା ବେଳେ ଯାହା, ଗାଁରେ 9ଟା 9:30 ସବୁ ସିନ୍ ସେଇଆ, ସବୁ ଦୋକାନ ଫୋକାନ ସବୁ ବନ୍ଦ। ଆଉ ଏମିତି ବି ଲେଟ୍ ବି ହେଉଥିଲା, ସବୁ ପଳେଇ ଆସିଲୁ। ଡିନର୍ ଫିନର୍ ସାରିଲି। ତାପରେ ମୁଁ ଜାଣିଲି ଯେ ମାନେ ଆମ ଗାଁରେ ବି କୁଞ୍ଜ, ବଟ୍ କ'ଣ ପାଲା ଆସିଥିଲା। ସୋ ମୁଁ ଟିକେ ଯାଇକି ବୁଲି ଆସିଲି, ପାଲା ବସିକି ଅଧଘଣ୍ଟା ଖଣ୍ଡେ ଦେଖିଲି, ତ ଭଲ ଲାଗିଲା। ଟିକେ ସମୟ ଅଧଘଣ୍ଟା ଦେଖିଲି, ଦେଖି ସାରିକି ରିଟର୍ଣ୍ଣ କରିକି ଆସିଲି। ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ହଁ, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଟିକେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବେ। ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାରୁ ଜମା ବି ଭୁଲିବେନି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆମ ଫ୍ୟାମିଲି ଆଉ ଟିକେ ଗ୍ରୋ ହେବ। ଆଉ ସମସ୍ତେ ସେମିତି ଭଲରେ ଥାଆନ୍ତୁ। ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ।
ଆଉ ହଁ, ମିସ୍ ଇରା ମହାନ୍ତିଙ୍କର ଯେତିକି ପରଫର୍ମାନ୍ସର କ୍ଲିପ୍ ମୋ ପାଖରେ ଅଛି, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଆଡ଼ିସନ୍ କରିକିନା ପବ୍ଲିଶ କରିବି। ସୋ ଆପଣ ଚ୍ୟାନେଲକୁ ଭିଜିଟ୍ କରିକିନା ଡାଇରେକ୍ଟଲି ଦେଖିପାରିବେ।
ବିଷ୍ଣୁକୁ ଏ ଯମୁନା ନଦୀ କୂଳରେ ପ୍ରଭୁକୁ ଖୋଜୁଛନ୍ତି। ଆଜ୍ଞା, ଇଏ ଗଲା ମେହେର ସାହିତ୍ୟ।
ଆଜ୍ଞା।
ଆଉ ପଦୁଟିଏ ଗାଇବା। କିଏ ସେ?
କିଏ ସେ?
କବି ହଉଛନ୍ତି କବି ମଞ୍ଜୁର କୃଷ୍ଣ ପ୍ରସାଦ ବହି ହଉଛି ନଳ ଦମୟନ୍ତୀ ଦ୍ୱିତୀୟ ସ୍ୱୟଂବର।
ବସୁ।
ନଳ ଦମୟନ୍ତୀ ଦ୍ୱିତୀୟ ସ୍ୱୟଂବରରେ ବସୁ ପୁଣି ଲେଖିଲେ ଦ୍ୱିତୀୟ ସ୍ୱୟଂବର।
ଆଜ୍ଞା।
କଲା ବୋଧେ ଏ ଜଳ ଦେବୀ କି ସେ ଅଙ୍କ ଲକ୍ଷ୍ମୀ କରି ମରି ନେବି କି ସେ ବ୍ୟାଧ ବୁଦ୍ଧି କି ହେ ବ୍ୟାଧ ବୁଦ୍ଧି କି ହେ ବ୍ୟାଧ ବୁଦ୍ଧି କି ତାକୁ ସ୍ୱର୍ଗପୁରେ ଦେବୀ କି ବ୍ୟାଧ ବୁଦ୍ଧି କି। ହଁ।
ଧୀରେ।
ବୋଲା ଏ ବନ ଦେବୀ କି ଇଏ ଜଳ ଦେବୀ କି?
ବାବା।
ଏ ଜଳରୁ ଜଳ ଦେବୀ ବାହାରିଲେ କି?
ବାବା।
କେଉଟ ଭାବୁଛି, କେବଟ ଭାବୁଛି, କହିଲା ଇଏ ଜଳ ଦେବୀ ଆବିର୍ଭାବ ହେଲେ କି?
ହେଲେ କି?
ବୋଧେ ଜଳ ଦେବୀ କି? ପୁଣି କହିଲା ଯଦି ଦେବୀ ହେଇଥାନ୍ତେ, ଦେବୀ ମାନଙ୍କର ମୁଁ ଶୁଣିଛି, ପୁରାଣରୁ ଶୁଣିଛି, ପୁରାଣରୁ ପଢିଛି, ଦେବୀ ମାନଙ୍କର ଛାଇ ନାହିଁ।
ବାବା।
ଇଏ ଝିଅର ତ ଛାଇ ପଡୁଛି।
ଦେଖାଯାଉଛି।
ତେଣୁ ଏ ଦେବୀ ନୁହଁ।
ନାଇଁ।
ତେଣୁ ଅଙ୍କଲକ୍ଷ୍ମୀ କରି ବରି ନେବି। ଘରେ ମୋର ଗୋଟେ ଛୋଟି ସ୍ତ୍ରୀଟେ ଅଛି।
ଅଛି।
ସେ ବଜାରକୁ ମାଛ ବିକି ନେଇ ପାରୁନାହିଁ।
ପାରୁନାହିଁ।
ତାକୁ ଅଙ୍କଲକ୍ଷ୍ମୀ କରିକି ମୁଁ ମୋ ଘରକୁ ନେଇକି ପଳେଇଯିବି। ପୁଣି ବସୁ କହିଲେ, ଅଳଙ୍କାର ହଉଛି ପାଲା ନା। କହିଲା, ନିତମ୍ବ ବିମା ପୃଥୁଳା କୁଚ କୁମ୍ଭ କି ମନ୍ମଥ।